ପିଲାମାନେ, ଦୁଇ ଦୁଇଟି ଚିଠି ମୁଁ ଦେଖେଇବି। CHSEର ବାହାରିଛି, ଯେଉଁଟାକି ରେଗୁଲାର ମାନଙ୍କ ପାଇଁ ଗୋଟିଏ ଆଉ ଏକ୍ସ ରେଗୁଲାର ମାନଙ୍କ ପାଇଁ ଗୋଟିଏ। ଯେଉଁ ଚିଠି କି ଅପଲୋଡ଼ିଂ ମାର୍କସ୍, ଅପଲୋଡ଼ ମାର୍କ କରିବା ପାଇଁ, ମାର୍କ ଅପଲୋଡ଼ କରିବା ପାଇଁ, ଯେଉଁଟାକି କ୍ଲାସ୍ 10th board ଏକ୍ଜାମିନେସନ୍ର ମାର୍କ ତୁମମାନେ ଯେଉଁ ପାଇବ ସେ 10th board ଆଧାରରେ, ସେଥିପାଇଁ 19 ତାରିଖ ଭିତରେ ପଠାଇବାକୁ କୁହାଯାଇଛି। ଦେଖ, ଏଇ ଯେଉଁ ଚିଠିଟି ଅଛି, କେତେ ସୁନ୍ଦର ଭାବରେ CHSE ଚିଠି ଲେଖିଛି ପ୍ରିନ୍ସିପାଲମାନଙ୍କ ପାଖକୁ ଯେ ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ ଯେଉଁ ଚାରୋଟି ଜିନିଷ ଅଛି, ଯେଉଁ ଚାରୋଟିର 10th ବୋର୍ଡ଼ର ମାର୍କସ୍, ଯେଉଁଟାକି 10th ବୋର୍ଡ଼ର ମାର୍କସ୍ ଅପଲୋଡ଼ କରିବା ପାଇଁ, ଯେଉଁଟାକି ଯେଉଁ ଜିନିଷ କି ଯେଉଁ ଲିଙ୍କ ଦିଆଯାଇଛି, ସେ ଲିଙ୍କ ଅନୁସାରେ। ତେଣୁ you are requested to upload। ତେଣୁ ଲିଙ୍କ ଯେଉଁ ଦିଆଯାଇଛି, ସେ ଲିଙ୍କ ଅନୁସାରେ ଅପଲୋଡ଼ କରିବା ପାଇଁ କୁହାଯାଇଛି। ସେ ଅପଲୋଡ଼ 19 ତାରିଖ ସୁଦ୍ଧା ଅପଲୋଡ଼ କରିବେ। ସେ ଅପଲୋଡ଼ କ'ଣ କରିବେ? ଯେଉଁଟାକି ମ୍ୟାଚ୍ କରୁନି, ସମସ୍ତଙ୍କର ଅପଲୋଡ଼ କରାଯିବ ନାହିଁ, ସମସ୍ତଙ୍କର ଅପଲୋଡ଼ କରାଯିବ ନାହିଁ। ଅଲରେଡ଼ି ସମସ୍ତଙ୍କର ଅଛି, CHSE ପାଖରେ ଅଛି। ଯେଉଁଗୁଡ଼ାକି ଅନମ୍ୟାଚ୍ଡ ହେଉଛି, ଯେଉଁମାନେ ଅନମ୍ୟାଚ୍ଡ ହେଉଛି, ଯେଉଁଗୁଡ଼ାକ ମ୍ୟାଚ୍ ହେଉନାହିଁ ଯେଉଁ ମାର୍କ ଗୁଡ଼ିକ, ସେ ମାର୍କ ଗୁଡ଼ିକ ଯାଞ୍ଚ ହେବ ଆଉ ଭେରିଫିକେସନ୍ ହେବ, ମାର୍କ ଭେରିଫିକେସନ୍ ହେବ। ମାର୍କ ଭେରିଫିକେସନ୍ ପାଇଁ ୟୁଜର ମ୍ୟାନୁଆଲ ବି ଦିଆଯାଇଛି, ଯେମିତିକି କେମିତି କେମିତି 10th board marks ଏଇଟା ଅନମ୍ୟାଚ୍ ଲେଖା ହେଇଛି। ଦେଖ ପିଲାମାନେ, ଅନମ୍ୟାଚ୍ ଲିଷ୍ଟ, ଯେଉଁ ଅନମ୍ୟାଚ୍ ଲିଷ୍ଟ ଅଛି, ସେ ଅନମ୍ୟାଚ୍ ଲିଷ୍ଟରୁ ବାହାର କରି ଦେଖିବେ ଏବଂ ଭେରିଫାଏ କରିବେ। ଭେରିଫାଏ କରି ତାକୁ ମାର୍କ ପୁଣି ଅପଲୋଡ଼ କରାଯିବ। ତେଣୁ 19 ତାରିଖ ଭିତରେ, ପିଲାମାନଙ୍କର 19 ତାରିଖ ଭିତରେ ଏ ମାର୍କ ଗୁଡ଼ିକ ସବୁ ଅପଲୋଡ଼ ହେବ। ଏ ମାର୍କ ଗୁଡ଼ିକ କେମିତି କେମିତି ଅପଲୋଡ଼ ହେବ ସବୁ ଦେଇ ଦିଆହେଇଛି। କେମିତି କେମିତି ମାନେ ଏଣ୍ଟର କରିବ, କେମିତି କେମିତି ରୋଲ୍ ନମ୍ବର ଏଣ୍ଟର କରିବ, କେମିତି କେମିତି ଆଧାର ନମ୍ବର ଦେଖେଇବ, ଏଇସବୁ ଦିଆହେଇଛି। ତାପରେ ମାର୍କ ଅପଲୋଡ଼ କେମିତି କରିବ, କେତେ କେବିରେ କରିବ, ଏଇସବୁ ମାର୍କ ଅପଲୋଡ଼ କରିବେ, କଲେଜରେ କରିବେ। ତେଣୁ ତୁମକୁ ଚିନ୍ତା କରିବା ଦରକାର ନାହିଁ। ବହୁତ ଶୀଘ୍ର ତୁମର ରେଜଲ୍ଟ ବାହାରିବ, ଯେଉଁଟାକି 31 ଭିତରେ ରେଜଲ୍ଟ ବାହାରିବ, ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ନେକ୍ସଟ ଦେଖିବା ଏକ୍ସ ରେଗୁଲାର ମାନଙ୍କର କ'ଣ ଚିଠି ଅଛି। ଏକ୍ସ ରେଗୁଲାର ମାନଙ୍କର ଚିଠି ଦେଖିପାରୁଛେ। ଏକ୍ସ ରେଗୁଲାର ପିଲାମାନଙ୍କର ଚିଠି, ଯେଉଁଟାକି ଏକ୍ସ ରେଗୁଲାର ଏକ୍ଜାମିନିସ୍, ଯେଉଁମାନେ କି ସମସ୍ତେ ସେ ଯେଉଁ ଫେଲ୍ ମାର୍କସିଟ୍ ଦେଇଛନ୍ତି, ଯେଉଁ ମାର୍କସିଟ୍ରେ ପୂର୍ବ ବର୍ଷର ମାର୍କସିଟ୍ ଗୁଡ଼ିକ ଦେଇଛନ୍ତି, ତେଣୁ ତାଙ୍କର ମାର୍କ ଅପଲୋଡ଼ ହେବ, ଯେଉଁଟାକି arts, commerce, science, vocational stream ପାଇଁ। ଦେଖ ପିଲାମାନେ, ତେଣୁ 2021, you are requested to upload the required information। ଯେଉଁଟା ଲିଙ୍କ ଗୋଟେ ପ୍ରୋଭାଇଡ଼ ହେଇଛି, ଯେଉଁ ଲିଙ୍କଟାରେ ଅପଲୋଡ଼ କରାଯିବ, ଯେଉଁଠି ରିକ୍ୱାର୍ଡ଼ ଇନଫର୍ମେସନ୍ ମାନେ କମ୍ପ୍ଲିଟଲି ତାକୁ ଅପଲୋଡ଼ କରାଯିବ 19 ତାରିଖ ସୁଦ୍ଧା, ଯେଉଁ ଜୁଲାଇ 19 ସୁଦ୍ଧା ଅପଲୋଡ଼ କରାଯିବ। କାହିଁକିନା CHSE ମଧ୍ୟ କିଛି ପ୍ରୋସେସିଂ କରିବ। ତେଣୁ ଯେତେ ମାର୍କ ସବୁ ତୁମ ପାଖରୁ କଲେକ୍ସନ୍ ହେଇଛି, ପୂର୍ବ ବର୍ଷର ମାର୍କ ସବୁ କଲେକ୍ସନ୍ ଅଛି, ସେଇ ଅନୁସାରେ ଦେଖ କେମିତି ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି, ମ୍ୟାନୁଆଲ୍ ମଧ୍ୟ ଦିଆଯାଇଛି, କେମିତି କେମିତି ପୂରଣ ହେବ। ତେଣୁ ଫର୍ମ ଫିଲ୍ଅପ୍ କୁ ଯାଇ କେମିତି କି ସାମ୍ସ ୱେବସାଇଟ୍କୁ ଯାଇ କେମିତି କେମିତି ଲିଙ୍କ ଦ୍ୱାରା ଯାଇକିରି କେମିତି କେମିତି ପୂରଣ ହେବ। ତ ତୁମମାନଙ୍କର ସବୁ ଯେଉଁ ମାର୍କସ୍ ଗୁଡ଼ିକ ପୂର୍ବରୁ, ବହୁତ ଖୁସିର କଥା ହେଉଛି କ'ଣ କି ଏକ୍ସ ରେଗୁଲାର ମାନେ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବଢ଼ିଆ ହେବ, ଯେଉଁଟାକି ଥାର୍ଡ଼ ଇୟର୍ କିମ୍ବା ପୂର୍ବ ବର୍ଷ ଗୁଡ଼ିକରେ ଫେଲ୍ ହେଇଥିବେ, କିନ୍ତୁ ଗୋଟିଏ ଇଲେକ୍ଟିଭରେ ଯଦି ପାସ୍ ହେଇଥିଲେ ସେମାନେ ପାସ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି, ସେମାନେ ବି ୱେଟ୍ କରିଛନ୍ତି ରେଜଲ୍ଟ ପାଇବା ପାଇଁ। ତେଣୁ ସେମାନଙ୍କ ପାଇଁ ବି ଜଷ୍ଟିସ୍ ଦରକାର ହେଉଛି। ସେମାନେ ବି ଜଷ୍ଟିସ୍ ପାଇବେ, ସେମାନେ ଭଲ ମାର୍କ ପାଇବେ, କାହିଁକିନା ସେମାନେ ଯେଉଁ 2 ବର୍ଷ 3 ବର୍ଷ ଧରି ଫେଲ୍ ହେଇ ଆସୁଛନ୍ତି, ଯଦି ଗୋଟିଏ ବିଷୟରେ ପାସ୍ ବି କରିଛନ୍ତି, କେଉଁ ବର୍ଷ ବି ପାସ୍ କରିଛନ୍ତି, ତାକୁ ବି ଗଣାଯାଇପାରେ। ତେଣୁ ଏଇଭଳି ଭାବରେ ସବୁ ମାର୍କ ତାଙ୍କର ଇୟର୍ ଅନୁଯାୟୀ ସବୁ ମାର୍କ ଗୁଡ଼ାକ ଫିଲ୍ଅପ୍ ହେବ। ତେଣୁ ଏକ୍ଜାମିନେସନ୍ ରୋଲ୍ ନମ୍ବର ଏଣ୍ଟର କରି ତୁମର ସବୁ କିଛି ଡାଟା ବାହାରି ପଡ଼ିବ। ତେଣୁ ଇୟର୍ ଅନୁଯାୟୀ ମାର୍କ ସବୁ ଫିଲ୍ଅପ୍ ହେବ ଏବଂ ଭେରିଫାଇ ହେବ। ତେଣୁ ଏଇଭଳି ଭାବରେ ଦୁଇଟି ଦୁଇଟି ଲେଟର୍ ଆସିଛି। ଦୁଇ ଦୁଇଟି ଲେଟର୍ ଏଥିପାଇଁ ଆସିଛି ଯେ ଜଲ୍ଦି ରେଜଲ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଜୁଲାଇ 31 ଭିତରେ ରେଜଲ୍ଟ ବାହାର କରିବାକୁ ଚାହୁଁଛନ୍ତି ଏବଂ ଜଷ୍ଟିସ୍ ହଉ, ଯେମିତି ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ସମସ୍ତେ ଭଲରେ, ଯେମିତି ସମସ୍ତେ ଭଲ ନମ୍ବର ରଖନ୍ତୁ, ଏଇଭଳି ଭାବୁଛନ୍ତି। CHSE try କରୁଛି, ବହୁତ ଚେଷ୍ଟା କରୁଛନ୍ତି। ତେଣୁ ବହୁତ ସମସ୍ତେ ନୀରବରେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ ରେଜଲ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ, thank you very much। ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଯେ ଏଇଭଳି ଦୁଇଟି ଲେଟର୍ ଆସିଛି ବୋଲି। ବହୁତ ବହୁତ ଧନ୍ୟବାଦ, thank you very much। Vande Utkal Janani.